ଦ୍ୱିତୀୟ ମାତା ତାହାର, ଦ୍ୱିତୀୟ ମାତା।
ଈଶ୍ୱରୀ ନବେ ଭବତାର, ଯାହାକୁ ଆପଣ ଜନ୍ମ ଗ୍ରହଣ କରିବେ। କହିଲେ ଗୋପାଳ ଯେ ଦେବ ଅନନ୍ତ।
ଦେଶରେ ହିନ୍ଦୁତ୍ୱର ଧର୍ମୀୟ ଭାବନା ଓ ସନାତନ ଧର୍ମର ପ୍ରଚାର ପ୍ରସାର ନିମନ୍ତେ କାହିଁ କେଉଁ କାଳରୁ ଗହଣ ଦଳ ସର୍ବଦା ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରୁଥିବା ବେଳେ ପୁରୀ ଜିଲ୍ଲା ପିପିଲି ଦାଣ୍ଡ ମକୁନ୍ଦପୁର ରାଣପୁର ଗ୍ରାମରେ ପଞ୍ଚସଖା ଗହଣ ମେଳାର ଆୟୋଜନ କରାଯାଇଛି। ରାଣପୁର ଗ୍ରାମର ମା ଚମ୍ପାଦେଇ ମନ୍ଦିର ପ୍ରାଙ୍ଗଣରେ କାଶି ମଣ୍ଡଳ ପକ୍ଷରୁ ଏହି ମେଳାର ଆୟୋଜନ କରାଯାଇଥିବା ବେଳେ ଏଥିରେ ପ୍ରବଚକ ବାବାଜୀ ଅନାଦିଚରଣ ରାଉତ, ସାମନ୍ତ ଚୌଧୁରୀ ଓ ବିଶ୍ୱନାଥ ଦାସ ପ୍ରମୁଖ ଯୋଗଦେଇ ସନାତନ ଧର୍ମର ପ୍ରଚାର ପ୍ରସାର ଓ ଧର୍ମୀୟ ଭାବନା ଉପରେ ପ୍ରବଚନ ଦେଇଥିଲେ। ତେବେ ଗ୍ରାମରେ ପ୍ରଥମ କରି ଏହି ଗହଣ ମେଳା କାର୍ଯ୍ୟକ୍ରମ ହେଉଥିବା ବେଳେ ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ବୃଦ୍ଧ ବୃଦ୍ଧାମାନେ ଆନନ୍ଦ ଉଲ୍ଲାସର ସହ ଏହି ଉତ୍ସବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଗ୍ରାମର ମୁରବୀ ବ୍ୟକ୍ତି ଚକ୍ରଧର ସ୍ୱାଇଁ, ଶ୍ରୀଧର ସ୍ୱାଇଁ, ପାଣ୍ଡବ ସ୍ୱାଇଁ, ଶିବପ୍ରସାଦ ପ୍ରଧାନ, ସୁକାନ୍ତ କୁମାର ସ୍ୱାଇଁଙ୍କ ସହ ମା ଚମ୍ପାଦେଇ ଯୁବକ ସଂଘର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ମିଶ୍ର। ଇଏ ହେଉଛି ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ସନାତନ ଧର୍ମ ସଭା ବା ଗୋଟେ ଗହଣ ଦଳ ବୋଲି ଜଗନ୍ନାଥଙ୍କର ଗୋଟେ ଦଳ ଅଛି। କଳିଯୁଗର ଶେଷ ଯୁଗରେ ଆସିବ, ଶେଷ ସମୟରେ କଳ୍କି ଅବତାର ଯେତେବେଳେ ଆସିବେ, କଳିଯୁଗେ ସାର ବ୍ରହ୍ମ ଏକାକ୍ଷର ଭକତଙ୍କ ଗଣ୍ଠି ଧନ ସର୍ବପରେ ସାର କଳ୍କି ଅବତାର ସ୍ୱୟଂ ଜଗନ୍ନାଥ ଜାଣ। ସନାତନ ଧର୍ମ ପ୍ରଚାର କରିବେ ଅନନ୍ତ ଧ୍ୱଜା ଉଡ଼େଇ। ଆପଣମାନେ ଦେଖୁଛନ୍ତି କେଡ଼େ ବଡ଼ ଅନନ୍ତ ଧ୍ୱଜା ଉଡ଼ୁଛି, ଅନନ୍ତ ଲୋକ ବି ମରା ହେଇଛି ଆମର ଷ୍ଟେଜରେ। ଅନନ୍ତ ଧ୍ୱଜା ଉଡ଼େଇ ଘୋଡ଼ାଇ ରଖିବେ ସାଧୁ ସନ୍ଥ ଭକ୍ତ ଗହଣ ଦଳରେ ଥାଇ। ତେଣୁ ଇଏ 16 ମଣ୍ଡଳର ଯେଉଁ ଗହଣ ଦଳ କାର୍ଯ୍ୟକ୍ରମ କରୁଛି, ସନାତନ ଧର୍ମ ପ୍ରଚାର କରୁଛି, ସେଇ ଦଳ ମଧ୍ୟରୁ କାଶୀକ୍ଷେତ୍ର ମଣ୍ଡଳ ଗୋଟିଏ ଦଳ। ସେଇ କାଶୀକ୍ଷେତ୍ର ମଣ୍ଡଳ ଆନୁକୂଲ୍ୟରେ ଇଏ ଗୋଟିଏ ଆଞ୍ଚଳିକ ମେଳା ଏଠାରେ ଅନୁଷ୍ଠିତ ହେଉଛି। ଏ ମାଆଙ୍କ ପୀଠରେ ଗୋଟେ ଆଜି ଆଞ୍ଚଳିକ ମେଳା ଅନୁଷ୍ଠିତ ହେଉଛି।
ସେ ମା ଚମ୍ପାଦେଇ ଠାକୁରାଣୀଙ୍କ ପ୍ରାଙ୍ଗଣରେ ଆମେ ଏ ବର୍ଷ ନୂଆକିରି ଆରମ୍ଭ କରିଛୁ ଏଇ ସାଂସ୍କୃତିକ ଇଏ ବ୍ରହ୍ମଜ୍ଞାନ। ଏହାଦ୍ୱାରା ଲୋକ ଜାଣିବେ ଆଉ ବାଟକୁ ଆସିବେ। ଏଇ ତ ସବୁ ଆଉ ସତ୍ୟତା ପାଇଁ। ଆଉ ବିଶେଷ ମହତ୍ଵ କ'ଣ? ସନାତନ ଧର୍ମ, ସନାତନ ଧର୍ମରେ ଆମେ ଏଇଟା କରୁଛୁ। ଆଉ
ଆମ ହିନ୍ଦୁ ଧର୍ମର ପ୍ରସାର
ଆମ ହିନ୍ଦୁ ଧର୍ମର ପ୍ରଚାର ପାଇଁ ଏଇଟା କରାଯାଉଛି।
କାହିଁକି ହିନ୍ଦୁ ଧର୍ମର ପ୍ରଚାର କେମିତି ଆବଶ୍ୟକ ପଡ଼ିଲା, କ'ଣ ପାଇଁ?
ଆଉ ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ତିନିଟା ପାଇଁ ଲୋକ ଆଗ୍ରହୀ ହେବା ପାଇଁ ଆମେ କରୁଛୁ। ଆଉ କ'ଣ ସହଯୋଗ କରିବା ପାଇଁ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଅନନ୍ତ ଏକାକ୍ଷର ମେଳା, ଏହାର କରିବାର ଉଦ୍ଦେଶ୍ୟ ହେଉଛି ଆଜିକା ସମାଜରେ ସନାତନସ୍ୟ କୂଳଧର୍ମ ସକଳ ଧର୍ମର ଏଇ ମର୍ମ। ଆମ ହିନ୍ଦୁ ଧର୍ମ ପ୍ରାୟତଃ ବୁଡ଼େଇ ଦେବାକୁ ବସିଲେଣି ଆମ ଯୁବ ସମାଜ। ଯୁବ ସମାଜ ପାଇଁ ଚେତନା ଦେବା ପାଇଁ ଇଏ ଗୋଟେ ସାମାନ୍ୟ ପ୍ରୟାସ। କାରଣ ଏଇ ଏକାକ୍ଷର ମେଳା ମାଧ୍ୟମରେ ଆମେ ହିନ୍ଦୁ ଧର୍ମର ସନାତନ ଧର୍ମକୁ କିଭଳି ସ୍ଥାପନା କରିବା, ସେଇ କଥାକୁ କେବଳ ଚେତାବନୀ ଦେବା ପାଇଁ ଆମର ଏ ଛୋଟିଆ ପ୍ରୟାସ। କାର୍ଯ୍ୟକ୍ରମରେ ସାଧାରଣତଃ ମାଆମାନଙ୍କୁ ଏବଂ ଆମର ଛୋଟ ଛୋଟ ପିଲାମାନଙ୍କୁ, ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାହୋଇ ଏ ସନାତନ ଧର୍ମର କିଛି ମୁଖ୍ୟ ଉଦ୍ଦେଶ୍ୟ କୁହାଯାଏ ଯେ ଧର୍ମ କେମିତି ରକ୍ଷା ହେବ, ଏ ସନାତନ ଧର୍ମ କେମିତି ରହିବ, ଏଇ ବାବଦରେ ଟିକେ ଆଲୋଚନା। ଆଉ ଏଇଟା ପ୍ରତିବର୍ଷ ମାର୍ଗଶିର ମାସ ଗୁରୁବାର ହିଁ ହୁଏ। ଏବେଠୁ ଆମର ଆରମ୍ଭ ହେଇଛି। ଆଉ ଏଇଟା ପ୍ରଥମ ବର୍ଷ ଆରମ୍ଭ କଲୁ, ଏ ଚାଲିବ। ସବୁଆଡ଼େ ହେଇଥିଲା, କିନ୍ତୁ ଆମର ଏଇଠି ହେଇନଥିଲା। ଆମେ ଏଇଠୁ ଆରମ୍ଭ କଲୁ ଏ ସନାତନ ଧର୍ମ ପାଇଁ। ଏ କେବଳ ଛୋଟିଆ ପ୍ରୟାସ। କ'ଣ କହିଲେ ଆଜ୍ଞା? ନା, ସମସ୍ତେ ଆମେ ବସିଲୁ, ଗ୍ରାମବାସୀମାନେ ବସିଲେ, ସମସ୍ତେ ବସିକିରି ଗୋଟିଏ ମିଟିଂ ହେଲା। ମିଟିଂରେ ପାସ୍ ହେଲା ଯେ ନାଇଁ, ଆମେ ଏଇଟା କରିବା, ଏ ଧର୍ମ କାମ, ଏ ଧର୍ମ କାମକୁ ସମସ୍ତେ ଆଗେଇ ଆସିବା, ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠିତ ହେଇଛି। ଆଉ
ଆଜି ଯୋଉ କାର୍ଯ୍ୟକ୍ରମ ହେଲା, କ'ଣ
ଏଇଟା ଆମର ଗ୍ରହଣ ମେଳା ହେଉଛି। ଏଇଟା ପ୍ରଥମ ଥର ପାଇଁ ଆମ ଗ୍ରାମରେ ହେଉଛି। ଆଉ ଏଇ ମେଳାରେ ଆମର ପୌରାଣିକ ବିଷୟରେ ଆଲୋଚନା କରାଯାଇଛି। ବହୁତ ଲୋକମାନେ ବି ଏଠି ଏକତ୍ରିତ ହୋଇଛନ୍ତି ଆଉ ତା ମନ ଦେଇକି ବି କଥା ମାନେ କେମିତି କ'ଣ ମାଳିକାରେ ବର୍ଣ୍ଣନା କରାଯାଇଛି ସେ ବିଷୟରେ ମାନେ ଆଲୋଚନା କରାଯାଉଛି। ସମସ୍ତେ ଲୋକ ବି ଶୁଣୁଛନ୍ତି। ଏଇଟା କେଉଁ ଦଳ ନା, ଏଇଟା ଗ୍ରହଣ ଦଳ ବିରେ ଆଲୋଚନା।
ଧର୍ମୀୟ ଭାବନା କ'ଣ କ'ଣ କହିଲେ, କ'ଣ ଭଲ କଥା କହିଲେ, ଆପଣ କ'ଣ ଶିଖିଲେ ଏଥିରୁ ଆସିଲେ?
ଆମେ ଏଥିରୁ ଆମେ ଶିଖିଲୁ ଯେ ମାନେ ପୌରାଣିକ ମାନେ କୌଣସି ମାନେ ପୌରାଣିକ ଆଧାର ଉପରେ ଯେଉଁ ଆଲୋଚନା କରାଯାଇଛି, ସେଇ କଥା ଆମେ ଶୁଣିଲୁ। ଆଉ ତାର ଧର୍ମ ପ୍ରଚାର ପ୍ରସାର ପାଇଁ ଆମେ ଆଗକୁ ମାନେ କେମିତି ଏଇଟା ସୁଚାରୁ ରୂପେ ହେଇପାରେ, ସେଗୁଡ଼ା ଶୁଣିଲୁ ଆମେ।
ଏ କାର୍ଯ୍ୟକ୍ରମ ଖୁସି ଲାଗୁଛି ଗାଁରେ?
ହଁ, ଗାଁରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆମକୁ ବହୁତ ବି ଖୁସି ଲାଗୁଛି, ଏକତ୍ରିତ ହେଇ ସମସ୍ତେ ଶୁଣୁଛୁ ଆଉ।
କାହ୍ନୁଚରଣ ସ୍ୱାଇଁ, ଘର ହେଉଛି ବଳିଗାଁ, ଡେଲାଙ୍ଗ। ଏଇ ଏକାକ୍ଷର ତତ୍ତ୍ୱ ବାବଦରେ ମନ ଥିବାରୁ ଭାଗବତ ଦ୍ୱାଦଶ ସ୍କନ୍ଦ ଦ୍ୱାରିକା ନୀଳା ଦ୍ୱିତୀୟ ଅଧ୍ୟାୟରେ ଲେଖା ଅଛି, ଏ କଳି ଯୁଗରେ ପ୍ରଭୁ ଜଗନ୍ନାଥ କଳ୍କି ଅବତାର କେଉଁ ଜାଗାରେ ହେବେ। ସିଏ କାହାକୁ କିଛି କହିବେ ନାହିଁ ମୁଁ କଳ୍କି ଠାକୁର ବୋଲି। ଏମିତି ଠାକୁର କହି କହି ଜେଲରେ ପଶି ବହୁ ମାଡ଼ ଖାଇଲଣି। ଠାକୁର ଯିଏ ଆସିଥିବେ ସିଏ କ'ଣ କହିବେ ନା, ଏକାକ୍ଷର ତତ୍ତ୍ୱ ସଂସାରେ ବାଣ୍ଟିବେ, ଅନନ୍ତ ଧ୍ୱଜା ଉଡ଼ାଇ ସାଧୁ ସନ୍ଥ ଭକ୍ତ ଘୋଡ଼ାଇ ରଖିବେ। ଗୋଟେ ଗହଣ କରିଥିବେ, ଗହଣ କୌଣସି ମାତ୍ରା ନ ଲାଗିବା ଜିନିଷ ଗୋଟେ ଅନେକକୁ ବୁଝାଏ। ଏଇ ଗହଣ ଦଳରେ ରହି ସେ ସାଧୁ ସନ୍ଥ ଭକ୍ତଙ୍କୁ ରକ୍ଷା କରିବେ। କେମିତି ନା ଏଇ ଏକାକ୍ଷର ତତ୍ତ୍ୱ ଦେବେ। 12 ହାତର ଖଣ୍ଡା ଧରିଥିବେ, ସେଇ 12 ହାତର ଖଣ୍ଡାରେ ମେଳଛ ସଂହାର କରିବେ, ସାଧୁ ସନ୍ଥ ଭକ୍ତଙ୍କୁ ଘୋଡ଼ାଇ ରଖିବେ। 12 ହାତ ଖଣ୍ଡା କ'ଣ ନା ଏଇ ନାକ ପବନକୁ ନନ୍ଦକ ଖଡ଼ଗ ବୋଲି କୁହନ୍ତି, ସେ ସେଇ କଥା ପ୍ରଚାର କରୁଥିବେ। ଏ 16ଟା ଠାକୁରାଣୀକି ନେଇ ସେ ମଣ୍ଡଳ ତିଆରି କରିଥିବେ। କ'ଣ ନା କାଶୀ କ୍ଷେତ୍ର, ଅଯୋଧ୍ୟା, ଏମିତି ଅନେକ କଥା ସିଏ କରିଥିବେ। କିନ୍ତୁ ଚିହ୍ନା ପଡ଼ିବେନି, ଚିହ୍ନି ପାରିବେନି। ବାଛି ନେବେ ଯିଏ ଭକ୍ତ, ଯିଏ ଭକ୍ତ ସିଏ ବାଛି ନେବେ। କାହିଁକି ନା ଇଏ ତିନିଟା ନାଁ ଚୈତନ୍ୟ ବାଣ୍ଟିଲେ, 13 ନାମକୁ ଗୁପ୍ତ କଲେ। ସେ ଯେଉଁ 13 ନାମ ଗୁପ୍ତ କଲେ, ସିଏ ଆସି ଏ କଳି ଯୁଗରେ ନାମ କହିବେ। କ'ଣ ନା ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଏଇ ନାମକୁ ପ୍ରକାଶ କରିବେ। ଆଖି, ନାକ, କାନ, ପାଟି ଏଇଆକୁ ନେଇ ନାମକରଣ କରିବେ। ଆଉ ଗହଣ ଦଳର ପୂର୍ବ ଭାଗ୍ୟ ଫେରାଇବା ପାଇଁ, କିଛି ଭକ୍ତ ରଖିବା ପାଇଁ ସିଏ ପ୍ରୟାସ କରୁଛନ୍ତି ଗୁପ୍ତରେ। ଆଉ କେଉଁଠି ରହିଛନ୍ତି, କେମିତି କହୁଛନ୍ତି, କ'ଣ କରୁଛନ୍ତି, ତାକୁ ଜାଣିବା ମହା କଷ୍ଟକର କଥା। ଚେଷ୍ଟା କଲେ ମିଳିବ। ଆଉ ସିଏ ଏମିତି ପୀଠମାନଙ୍କରେ ଏଇ ମେଳା ଦେଖାଦିଏ, ଆଉ ସାରା ଓଡ଼ିଶାରେ ମଧ୍ୟ ଦେଖାଦିଏ। ଏଥିରେ 12, 13, 14 ଲକ୍ଷ ଲୋକ ମଧ୍ୟ ଅଛନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।